ତମେ ଯାହା ସବୁ କରୁଛ ମୁଁ ସେସବୁ ଭଲ ଭାବରେ ବୁଝି ସାରିଛି କାନ୍ତ।
ଇଏ ମାନେ ସାର୍, ହରେକୃଷ୍ଣ, ମୁଁ କହୁଥିଲି କି
ମୁଁ ସବୁ ବୁଝୁଛି ତମର ଏ ଯୋଉ ଆକ୍ଚୁଆଲି ମାନେ ଏସବୁ ମୁଁ ଠିକ୍ ସେ ବୁଝିପାରୁଛି। କାମକୁ ଆଭଏଡ୍ କରି ତମେ ଏଠି ଟାଇମ୍ ପାସ୍ କରୁଛ ନାଇଁ?
ତା ମାନେ ସାର୍ ସେ ଆହା ଗାର୍ଲକୁ ଦେଖିନାହାନ୍ତି? ଭଲ ଭଲ।
କ'ଣ ମୁଁ ଠିକ୍ କହୁଛି ନା?
ୟେସ୍। ନା ନା ନା, ନାଇଁ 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 ସାର୍।
ମୁଁ ତମକୁ କେତେବେଳେ ଡାକୁଛି, ରେସ୍ପଣ୍ଡ କରୁନଥିଲ କାହିଁକି?
ସାର୍ ମାନେ ହରେକୃଷ୍ଣ।
What?
Sir, Harekrushna, ମାନେ ଆପଣ କହିଥିଲେ ଇଣ୍ଟରଭ୍ୟୁର ଅପଡେଟ୍ ରଖିବା ପାଇଁ, ସେଥିପାଇଁ ମୁଁ HR ଟିମ୍କୁ କଣ୍ଟାକ୍ଟ କରୁଥିଲି, ସେମାନେ ଅନ୍ the we sir. Harekrushna ବାଟରେ ସାର୍ ଆସୁଛନ୍ତି, ଆଉ ସବୁ କ୍ୟାଣ୍ଡିଡେଟ୍ ମାନେ ଆସି ସାରିଲେଣି। ହଁ।
ସାଧନା, ସାଧନା, ମୋ କଥା ଟିକେ ଶୁଣ। ସାଧନା, ଆରେ ରୁହ ତ। ସାଧନା, ଆରେ ତମେ ଏମିତି ପଳଉଛ କଣ ପାଇଁ? ସାଧନା, ଏବେ ତମ ପଛେ ପଛେ ଆସୁଛି, ତମ ସୋସାଇଟି ଆଉ କିଛି କହିବନି।
ସେଥିପାଇଁ ତ କହୁଛି ମୋ ପଛରେ ଆସନି।
ଶୁଣ, ତମେ ଅଯଥାରେ ଚିନ୍ତା କରୁଛ। ତାପରେ ମତେ ତ ଲାଗୁଛି ସୋସାଇଟି କଥା ମିଛ, ତମେ ନିଜେ ହିଁ ମତେ ଭୁଲ ବୁଝୁଛ। ଆଚ୍ଛା, ମତେ ଗୋଟେ କଥା କୁହ, ତମ ପଛରେ ବୁଲି ବୁଲି ତମ ଘରକୁ ଯାଇ ତମ ବାପା ମାଙ୍କ ବାହାଘର ପାଇଁ ରାଜି କରି ବାହା ହେଇ ଗୋଟେ ଡଜନ ପିଲା ଛୁଆ କରି ସେମାନଙ୍କୁ ଭଲ ପାଠ ପଢେଇ ଭଲ ମଣିଷ କରିବାର ଏସବୁ କଥା ତମେ ଚିନ୍ତା କରିସାରିଲଣି ନା କଣ? ଦେଖ, ତମ ମନରେ ଯଦି ଏମିତି କିଛି ଭାବନା ଅଛି ତ ଏବେ ଡିଲେଟ କି ପ୍ରେସ୍ କର ଆଉ ଏସବୁ ଡିଲେଟ କରିଦିଅ, କାହିଁକି ନା ମୋ ମନ ଭିତରେ ସେମିତି କିଛି ବି ନାହିଁ। କଣ ହେଲା, କିଛି କହିଲାନି? ମତେ ଲାଗୁଛି ମୁଁ ବୋଧେ ଟିକେ ବେଶୀ କହିଦେଲି।
ହ୍ୟାଲୋ ହ୍ୟାଲୋ ସାର୍, ମୁଁ ଧାରା ଦାସ। ମୁଁ ନା ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା। ଏତେ ନର୍ଭସ୍ ହେଲେ କେମିତି ଚଳିବ ଧାରା? ମୁଁ ତ ଗୋଟେ ବି ଲାଇନ୍ କନଫିଡେଣ୍ଟଲି କହିପାରୁନି। କ'ଣ କହିବି ମୁଁ ଏବେ ସେମାନଙ୍କ ସାମ୍ନାରେ? ରିଲାକ୍ସ ରିଲାକ୍ସ ଧାରା, ରିଲାକ୍ସ। ତୁ ପାଣି ପି, ପାଣି ପି। ହଁ, ମାକୁ ତ ବହୁତ ଜୋରେ କହିଦେଇକି ଆସିଥିଲି, ମା ମୁଁ ସବୁ ହ୍ୟାଣ୍ଡେଲ କରିଦେବି, କିନ୍ତୁ ଏବେ ଗୋଟେ ଲାଇନ୍ ବି କନଫିଡେଣ୍ଟଲି କହିପାରୁନି। କ'ଣ କରିବି ଏବେ ମୁଁ? କ'ଣ କହିବି ମୁଁ ସେମାନଙ୍କ ସାମ୍ନାରେ? ଆଉ ସକାଳୁ ସକାଳୁ ସେ ଖୋରଡ଼ା, ସେ ଅମର ସିଂ ଦେହର ମୁହଁ ବି ମୁଁ ଦେଖିଦେଇଥିଲି। ହେ ଭଗବାନ, ମୋ ଦିନଟା ଖାଲି ଆଜି ଭଲରେ ଭଲରେ ଯାଉ। ହଁ, ମୁଁ ଜାଣିଛି ମୁଁ କେମିତି ଏଇ ଟେନସନକୁ ଟ୍ୟାକଲ କରିବି। ହଁ।
ଡୋର ସାମ୍ନାରେ ତମେ ଏମିତି ଗେଟ୍ କିପର ପରି କାହିଁ ଠିଆ ହେଇଛ?
ନା ନା, କିଛି ନାହିଁ ସାର୍, ହରେକୃଷ୍ଣ ଏମିତି ଠିଆ ହେଇଛି। ହଁ।
ଏଠି କ'ଣ ଚାଲିଛି ମତେ ଟିକେ କହିବ? କାନ୍ତ ସାମ୍ନାରେ ଉଠ, ମତେ ଦେଖିବାକୁ ଦିଅ ଭିତରେ କିଏ ଅଛି।
ନାଇଁ ନାଇଁ ନାଇଁ, ହରେକୃଷ୍ଣ, କେହି ନାହାନ୍ତି ସାର୍, ଭିତରେ କେହି ନାହାନ୍ତି।
ଆରେ କହିଲି ଉଠ ମାନେ ଉଠ।
ନାଇଁ ସାର୍, କେହି ନାହାନ୍ତି କିଛି।
ମୁଁ କହିଲି ନା ଉଠ, ଉଠ।
ଫେସ୍ ପିଓର ପରିକା ଲାଗୁଛି। ନା ନା, ମନରେ ଯାହା ଅଛି ନ କହିଲେ ଚଳିବନି। ମୁଁ ଆଜି ହିଁ ମୋ ମନ କଥା କହିଦେବି। ହଁ, ଆଜି ହିଁ କହିଦେବି। ସାଧନା, ସାଧନା, ମୋ କଥା ଟିକେ ଶୁଣ। ସାଧନା, ଆରେ ଶୁଣ ତ। ସାଧନା, ରୁହ ଟିକେ।
କଣ ହେଲା ପୁଣି?
ଆରେ ବାବା, ତମେ ସିରିୟସ ହେଇଗଲ। ମୁଁ ଏମିତି ମଜାକରେ ହିଁ କହୁଥିଲି। ତାମାନେ ତମ ମନ ଭିତରେ ବି ମୋ ପାଇଁ କିଛି ଫିଲିଙ୍ଗସ୍ ଅଛି। ଗୋଟେ ମିନିଟ୍। କେବେଠୁ ଗୋଟେ କଥା ତ ମୁଁ କହିବି ବୋଲି ଭାବିଥିଲି, କିନ୍ତୁ କହିପାରୁନଥିଲି। ହେଲେ ଆଜି ନିଶ୍ଚୟ କହିବି।
I love you Sadhana, I love you. Sadhana, ସତରେ ମୁଁ ତମକୁ ଗୋଟେ ବହୁତ ଅଜବ ସତ କଥା କହିବାକୁ ଭୁଲି ଯାଇଛି। ତମ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ବୋଧହୁଏ ଜନ୍ମ ଜନ୍ମର। ଆରେ ନାଇଁ ନାଇଁ, କନଫ୍ୟୁଜ ହୁଅନି। ଆକ୍ଚୁଆଲି ବହୁତ ପୂର୍ବରୁ ସବୁଦିନ ମୋ ସ୍ୱପ୍ନରେ ଗୋଟେ ଝିଅ ଆସୁଥିଲେ, କିନ୍ତୁ କେବେ ବି ମୁଁ ସେ ଝିଅଙ୍କର ଫେସ୍ ଦେଖିପାରୁନଥିଲି। ବଟ୍ ଯୋଉଦିନ ମୁଁ ତମକୁ ପ୍ରଥମ ଥର ଦେଖିଲି, ସେଦିନ ମୁଁ କନଫର୍ମ ହେଇଗଲି ମୋ ସ୍ୱପ୍ନର ସେ ନାୟିକା ହଉଛ ତମେ। ପାଣିରେ, ପବନରେ, ଆକାଶରେ, ଫୁଲରେ ସବୁଠି ମତେ କେବଳ ତମରି ଚେହେରା ଦେଖାଗଲା। ଏ ମାର୍କେଟରେ ଯାହା ସବୁ ଅଛି ମୁଁ ସବୁର ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ପାଗଳଙ୍କ ପରି ଭଲ ପାଏ Sadhana. I love you Sadhana, I love you. ତମେ ଏଇ ଯୋଉ ଷ୍ଟାଟସ୍, ସାନ ବଡ଼ ଏସବୁ ଯୋଉ କଥା କହିଲ, ଏସବୁ ଆମ ଦି ଜଣଙ୍କୁ କେବେ ବି ଅଲଗା କରିଦେଇ ପାରିବନି, ଆଉ ନା ଆମ ଦି ଜଣଙ୍କର ଏଜ୍ ଗ୍ୟାପ୍ ଆମକୁ ଅଲଗା କରିଦେଇ ପାରିବ। I really love you, I love you Sadhana. ଭାବିବା ପାଇଁ ଯଥେଷ୍ଟ ସମୟ ନିଅ, କିଛି ଅସୁବିଧା ନାହିଁ, ହେଲେ ପ୍ଲିଜ୍ ବେଶୀ ୱେଟ୍ କରେଇବନି, କାହିଁକି ନା ଏ ଛାତି ତଳ ହୃଦୟ ଅବସ୍ଥା ଭଲ ନାହିଁ, ଜମା ସହିପାରିବନି। ହଁ, ଯଦି ତମର ମୁଁ ପସନ୍ଦ, ତାହେଲେ ତମ ଘର ପାଖରେ ସେ ଯୋଉ ମନ୍ଦିର ଅଛି, କାଲି ସନ୍ଧ୍ୟାରେ ସେଠିକି ଆସିବ, ମୁଁ ଅପେକ୍ଷା କରିଥିବି। ଏ ସମାଜ କଥା ଭାବିକି ଅଟକି ଯିବନି, କାହିଁକି ନା ଆମ ଲାଇଫରେ ଆମ ଦି ଜଣଙ୍କୁ ଏକାଠି ରହିବାର ଅଛି, ଅନ୍ୟ କାହାକୁ ନୁହଁ। ମୁଁ ତମକୁ ସେତେବେଳେ ବି କହିଥିଲି, ମୁଁ ତମ ବିନା ମୋ ଜୀବନକୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି। ଆଣ୍ଡ ୟେସ୍, ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ରଙ୍ଗ ନୀଲ, ମୁଁ ଅଛି ନା। ତମେ ବୋଧେ ଏ ଆନିକୁ ଭୁଲି ଯାଇଛ। ମୋ ଲଭ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି ନୀଲ। ଏଟ୍ ଏନି କଷ୍ଟ ମୁଁ ତମର ଏ ସ୍ୱପ୍ନକୁ ପୁରା ହେବା ପାଇଁ ଦେବିନି, କେବେ ବି ନୁହଁ।
ତମେ ଏଠି କ'ଣ କରୁଛ? ବାଇ ଦ we, ମୋ ଅଫିସରେ ପାଦ ରଖିବା ପାଇଁ ତମର ସାହସ ବି କେମିତି ହେଲା? ତମେ କ'ଣ ଜାଣିନ ଏ ଅଫିସରେ ଝିଅମାନଙ୍କର ଏଣ୍ଟ୍ରି ଆଲାଉ ନାହିଁ? ଏଠି କେବଳ ମେଲ୍ ପର୍ସନ ହିଁ କାମ କରିପାରିବେ। Do you know why? Because I just hate girls. Out, ବାହାର ଏଠୁ। ମୁଁ କହିଲି ବାହାର ଏଠୁ।
ଏ ସାଙ୍ଗେ ସାଙ୍ଗେ ବାହାର।
ଆରେ ମୋ କଥା ତ ଟିକେ ଶୁଣ।
ନୋ, କିଛି ବି ଶୁଣିବିନି ମୁଁ, ବାହାର।
ଆରେ ମତେ କହିବା ପାଇଁ ତ ଦିଅ।
ତମର ଏ ଭଏସ ନା ମୋ ପାଇଁ ବହୁତ ଇରିଟେଟିଂ। ତମେ ଏମିତି ମାନିବନି ନାଇଁ, ମୁଁ ନିଜେ ତମକୁ ବାହାର ରାସ୍ତା ଦେଖ। ଚାଲ ଚାଲ
ଆରେ ଇଏ କଣ କରୁଛ? ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ, ତମକୁ ଶୁଭା ଯାଉନି ନା କଣ?
ଚାଲ।
ଛାଡ଼ ମତେ, ଛାଡ଼ ମତେ।
ମୁଁ ଭାବିଥିଲି ନା ଗୋଟେ ବିସ୍ଫୋରଣ ହବ, ହେଲା।
ମୁଁ କେତେବେଳୁ କହୁଛି ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ହେଲେ ତମେ ମୋ କଥା ଜମା ବି ଶୁଣୁନଥିଲ। ମୋ ମା କୁହେ ମୁଣ୍ଡରେ ଥଣ୍ଡା ପାଣି ଢାଳିଲେ ନା ରାଗ ଥଣ୍ଡା ହୁଏ, ତେଣୁ ମୁଁ ସେଇଆ କଲି। ଆହା, ମାଇଣ୍ଡ କଲ କି?
ସାର୍, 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 ଇଏ କଣ କରୁଛନ୍ତି ସାର୍? ସାର୍, ସାର୍, ଏ ଝିଅର ତଣ୍ଟି ଚିପି ଆପଣଙ୍କୁ ସିନା ଶାନ୍ତି ଲାଗିବ, ହେଲେ ଝିଅ ମରିଗଲେ ଆପଣଙ୍କୁ ଜେଲ୍ ହେଇଯିବ ସାର୍। ଆଉ ଜେଲ୍ ଭିତରେ ଆପଣଙ୍କୁ ଧଳା ଟିପି ଟିପି ଡ୍ରେସ୍ ପିନ୍ଧେଇକି ଚକି ପେସିଂ ଆଣ୍ଡ ପେସିଂ। ଆଜ୍ଞା ସାର୍, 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 ଛାଡ଼ନ୍ତୁ ସାର୍, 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 ଛାଡ଼ନ୍ତୁ ସାର୍, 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 ସାର୍।
ଏ ଉଠ। କାନ୍ତ, ସାଇଡ ହୁଅ।
ସାର୍ ବାହାରିଲେ ମତେ ଟାଙ୍ଗିକି ଝୁଲେଇ ଦେବେ।
ଅମ୍ବର, ତୋ ସହିତ ଗୋଟେ ଡିଜାଇନ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି, ଟିକେ ଆସିବୁ?
ୟା, ସିଓର।
ଆ।
ରେଣୁ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କ'ଣ ପାଇଁ?
ମିନୁ ଆଉ ତା ପିଲାମାନେ ଏପର୍ଯ୍ୟନ୍ତ ଆସିଲେନି ତ, ସେଇଥିପାଇଁ।
ମୋ ନେକଲେସ୍ ଚୋରି ହେଇଛି, ଆଉ ଚୋରି କରିଛନ୍ତି ମାଉସୀ ଆଉ ତାଙ୍କ ଝିଅମାନେ।
ମା, ଆପଣ କିଛି ବି ଖାଇନାହାନ୍ତି, ପ୍ଲିଜ୍ ଆପଣ କିଛି ଖାଇ ନିଅନ୍ତୁ।
ମୋର ପୁଅର ବାହାଘରରେ ମୋ ଭଉଣୀ ସାଙ୍ଗରେ ପୁଣି ଏମିତି ହବ, ଏକଥା ମୁଁ ଜମାରୁ ଭାବିନଥିଲି।
ହଁ ମା, ଆମର କାହାର ବି ତ ବିଶ୍ୱାସ ହଉନି। ଆକ୍ଚୁଆଲି ଧାରାଙ୍କ ଫ୍ୟାମିଲି ଲୋକମାନେ କିଛି ବି ଭୁଲ କରିନଥିଲେ, ହେଲେ ସେମାନଙ୍କ ସାଙ୍ଗରେ ଯାହା ବି ହେଲା କିଛି ବି ଠିକ୍ ହେଲାନି। ଆକ୍ଚୁଆଲି ସେମିତି କରାଯିବା ଉଚିତ ନଥିଲା ମା।
ସମସ୍ତଙ୍କ ସାମ୍ନାରେ ତାଙ୍କୁ ଦୋଷ ଦିଆଯିବା ମତେ କାହିଁ ଠିକ୍ ଲାଗିଲାନି। ଛାଡ଼ନ୍ତୁ ନା ମା, ଯାହା ହବାର ଥିଲା ତ ହେଇଗଲା। ଆଉ ସେଇ କଥାକୁ ଭାବି ଭାବି ଯଦି ଆପଣ ନ ଖାଇବେ ତାହେଲେ ଆପଣଙ୍କୁ ହିଁ କଷ୍ଟ ହବ।
ଗୋଟେ ଦିନ ନ ଖାଇଲେ କିଛି ହେଇଯିବନି ସ୍ୱରା, କିନ୍ତୁ ସମ୍ପର୍କରେ ଥରେ ଫାଟ ଆସିଗଲେ ବହୁତ କିଛି ହେଇଯିବ। ସେ ସମ୍ପର୍କ ଯୋଡ଼ିବା କଷ୍ଟକର ହେଇଯାଏ।
ମା, ଏ ଭୁଲକୁ ସୁଧାରିବା ପାଇଁ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
କାଲି ଆମେ ମାଉସୀଙ୍କ ଘରକୁ ଯିବୁ ବୋଲି ଭାବିଛୁ।
ମୀନା ଘରକୁ କାଲି?
ହଁ ମା, ଯାହା ସବୁ ପ୍ରୋବ୍ଲେମ୍ ହେଇଛି ତାକୁ ଛାଡ଼ିଦେଲେ ହବନି, ଅଦରୱାଇଜ୍ ସମ୍ପର୍କ ଆଉ ସଜାଡ଼ି ହବନି। ସେଥିପାଇଁ କାଲି ଯାଇ ଆମେ ତାଙ୍କୁ କ୍ଷମା ମାଗିବା। ହଁ ମା, ଆପଣ ଚିନ୍ତା କରନ୍ତୁନି, ମାଉସୀଙ୍କୁ ବୁଝେଇବା ଦାୟିତ୍ୱ ମୋର ଆଉ ଆପଣଙ୍କ ପୁଅଙ୍କର।
ମାମା, ଭାଉଜଙ୍କ ସାଙ୍ଗରେ ମୁଁ ବି ମାଉସୀଙ୍କ ଘରକୁ ଯିବି।
ହଁ, ମୁଡଟା ତ ଏକଦମ ଫ୍ରେଶ ହେଇଗଲା। ଏବେ ଆଉ ଟିକେ ବି ଡର ନାହିଁ କି ଆଉ ଟିକେ ବି ନର୍ଭସନେସ୍ ନାହିଁ। ଧାରା ଏବେ ଇଣ୍ଟରଭ୍ୟୁ ପାଇଁ ପୁରା ରେଡି। ହଁ, good morning sir.
Good morning. Please take your seat.
Thank you sir. Sir.
By the way, myself Vibhuti Mishra, he is Sudhanshu Barik and he is Shankar Rai.
Hello sir.
ଆମେ HR ଟିମ୍ରୁ ଆସିଛୁ। ଅନ୍ୟ ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଯାଇଛି। Now you are last one.
Please introduce yourself.
Sir, myself Dhara Das.
Okay Dhara, ଏବେ ଷ୍ଟାର୍ଟ କରିବା।
Yes please.
Dhara, for your kind information, ଆଜି ଯାଏଁ ଅଫିସରେ କେହି ବି ଫିମେଲ୍ କ୍ୟାଣ୍ଡିଡେଟ୍ କାମ କରିନାହାନ୍ତି। ତମେ ଏଠି ମ୍ୟାନେଜ୍ କରିପାରିବ?
ଅମ୍ବର, ଏଇ ପୋର୍ସନଟା ୟେଲୋ ନ କରିକି ରେଡ୍ କରିବା ବେଟର ହବ।
ଆଣ୍ଡ ସେ ସ୍ଲିଭ୍ ପାଖରେ ବି I think କିଛି ଡିଜାଇନ୍ ଆଡ୍ କରିବାକୁ ପଡ଼ିବ। What is this? କ'ଣ କରୁଛ ସେଠି?
ନାଇଁ ସାର୍, ହରେକୃଷ୍ଣ, ମୁଁ ଜ୍ୱାଇଁ ବାବୁକୁ ପଚାରିଥିଲି ତାଙ୍କର କଫି ଦରକାର କି ନାହିଁ। ହଁ।
ଜ୍ୱାଇଁ ବାବୁ? What is this nonsense? ସେଠି କିଛି ଜ୍ୱାଇଁ ବାବୁ ନୁହନ୍ତି, ଓନ୍ଲି ବସ୍, ଓକେ? ଆଉ ହଁ ଶୁଣ, ଏ ଯୋଉ ଝିଅଙ୍କ ପରି ବିହେଭ୍ କରୁଛ ଏଟା ଟିକେ ବନ୍ଦ କର।
ହରେକୃଷ୍ଣ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଝିଅ, ଝିଅ, ହଉ ସାର୍।
What?
କାଇଁ କି ନୁହେଁ ସାର୍? ହୋମ୍ ମ୍ୟାନେଜମେଣ୍ଟ ତ ଆମ କୋର୍ ସବଜେକ୍ଟ, ଆଉ ଏଇ ବାବଦରେ ପୁଅମାନଙ୍କଠୁ ଅଧିକ ଝିଅମାନେ ଜାଣିଥାନ୍ତି। ହୋମ୍ ମ୍ୟାନେଜମେଣ୍ଟ ଖାଲି ଘରେ ଆପ୍ଲାଏ ହୁଏନି, କମ୍ପାନୀରେ ବି ଆପ୍ଲାଏ ହୁଏ।
How?
Sir, ଯେମିତି ଘରେ ଝଗଡ଼ା ହୁଏ, କମ୍ପିଟିସନ୍ ହୁଏ, ସେମିତି ଏଇଠି ବି ହେଇପାରିବ। ପ୍ରୋସେସ୍ ଆଉ ଶୈଳୀ ଅଲଗା ହେଇପାରେ, କିନ୍ତୁ କମ୍ପାନୀ ବି ଘର ପରି। ସାର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଗୋଟେ ଜଏଣ୍ଟ ଫ୍ୟାମିଲିକୁ ଗୋଟେ ଡୋରିରେ ବାନ୍ଧିକି ରଖିବା ପାଇଁ ମା କେବେ ବି କାହା ସାଙ୍ଗେ ଅନ୍ୟାୟ କରନ୍ତିନି କି ନିଜ ଭଲ ପାଇବାରେ କମ୍ ବେଶୀ କରନ୍ତିନି। ତାଙ୍କ ପାଖରେ ପାତର ଅନ୍ତର ନଥାଏ। ଆଉ କମ୍ପାନୀର ବସ୍ ବି ଠିକ୍ ସେଇ ମା ଭଳି। ସେମିତି ଦେଖିବାକୁ ଗଲେ ମ୍ୟାନେଜମେଣ୍ଟ ଶବ୍ଦଟା ସେଇ ଗୃହିଣୀ ପାଖରୁ ହିଁ ଆରମ୍ଭ ହେଇଥାଏ। ଆମେ ତ ସେଇଠୁ ହିଁ ମ୍ୟାନେଜମେଣ୍ଟ ଶିଖିବାକୁ ପାଉ। ଯଦି ମୁଁ ଯୋଉ କାମ କରିବି ସେଇଥିରେ ମୋ ଶ୍ରଦ୍ଧା, ଭଲ ପାଇବା ଆଉ ରେସ୍ପେକ୍ଟ ରହିବ, ତାହେଲେ ମୁଁ ମେଲ୍ ହୁଏ ନା ଫିମେଲ୍, ଲୋକମାନେ ତ ମୋ କଥାକୁ ଆକ୍ସେପ୍ଟ କରିବେ ନା।
ମିସ୍ ଧାରା, ତମ କନଫିଡେନ୍ସ ଦେଖିକି ଆମେ ସମସ୍ତେ impressed.
Thank you sir.
So Miss Dhara, you are selected.
Thank you, thank you, thank you sir, thank you so much, thank you so much.
ତମେ ଏବେ ବାହାରେ ୱେଟ୍ କର, ଆମେ ତମର ଆପଏଣ୍ଟମେଣ୍ଟ ଲେଟର ରେଡ଼ି କରୁଛୁ।
ଆଜ୍ଞା ସାର୍।